Hello friends, welcome to back my YouTube channel. Please subscribe, share and comment. Friends, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର କରିକି ଏହି ଭିଡ଼ିଓକୁ ଦେଖୁଛନ୍ତି ଏହି ୟୁଟ୍ୟୁବ୍ ଚ୍ୟାନେଲ୍, ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ନିହାତି ଲାଇକ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓଟି ଇଂଲିଶ ଶିଖିବାରେ ସାହାଯ୍ୟ କରିବ। ଆଉ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର WH family with interrogative ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବାର ନିହାତି ଭାବରେ ଆପଣ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ଇଣ୍ଟରୋଗେଟିଭ ୱିଥ୍ WH ଫ୍ୟାମିଲିର ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ପ୍ରଥମେ ଯେଉଁ ଫର୍ମୁଲା ଦ୍ୱାରା ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, ପ୍ରଥମେ ସେଇ ଫର୍ମୁଲାକୁ ଦେଖିବା। ଫର୍ମୁଲାଟି ହେଉଛି, ପ୍ରଥମେ ଆସିବ WH word ଆସିବ। WH word ପରେ ଆସିବ ନା ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବ ଆସିବ, have ବା ହେଜ୍ ଆସିବ। ତାପରେ ଆସିବ ପ୍ଲସ୍ ସବଜେକ୍ଟ ଆସିବ। ତାପରେ ଆସିବ ବିନ୍ ଆସିବ। ତାପରେ ଆସିବ ପ୍ଲସ୍ ଭେର୍ବ ଆସିବ। ଭେର୍ବଟା ଫାର୍ଷ୍ଟ ଫର୍ମ ଆଉ ଭେର୍ବରେ ING plus କରାଯିବ। ତାପରେ ଆସିବ ଅଦର ୱାର୍ଡ ବା ଅବଜେକ୍ଟ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର interrogative sentence with WH word plus ହେଇଥିବା ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାକୁ ବ୍ୟବହାର କରିକି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ଆଉ WH word plus interrogative ସେଣ୍ଟେନ୍ସକୁ ଆମେ ଅତି ସହଜରେ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମିନିମମ୍ 10ଟି ସେଣ୍ଟେନ୍ସକୁ ମୁଁ ଟ୍ରାନ୍ସଲେଟ୍ କରିକି ଦେଖେଇବି। ଆଉ ସେହି ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବା, ଆପଣ ନିହାତି ଭାବରେ ଦେଖନ୍ତୁ। ନିହାତି ଭାବରେ ଦେଖିଲେ ଆପଣ ବୁଝିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଣ୍ଟେନ୍ସଟି ହେଉଛି, ମୁଁ କ'ଣ ପଢ଼ି ଆସୁଅଛି କି? ବୁଝା ପଡ଼ୁଛି? ମୁଁ କ'ଣ ପଢ଼ି ଆସୁଅଛି କି? ତ ଫ୍ରେଣ୍ଡସ୍, ଏହିପରି ସେଣ୍ଟେନ୍ସ ଯଦି କୌଣସି ବହିରେ କିମ୍ବା କେଉଁଠାରେ ଯଦି ଶୁଣିବା ପାଇଁ ଆପଣ ସୁଯୋଗ ପାଉଛନ୍ତି, ତେବେ ଆପଣ ସଡନଲି ଭାବରେ ବୁଝିପାରିବେ ଯେ ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ଇଣ୍ଟରୋଗେଟିଭ ୱିଥ୍ WH ଫ୍ୟାମିଲିର ସେଣ୍ଟେନ୍ସ ଅଟେ। ତ ଏହିପରି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଏଇ ଫର୍ମୁଲାଟି ଆବଶ୍ୟକ ହୁଏ। ବୁଝା ପଡ଼ୁଛି? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଣ୍ଟେନ୍ସଟା କ'ଣ? ମୁଁ କ'ଣ ପଢ଼ି ଆସୁଅଛି କି? ମୁଁ କ'ଣ ପଢ଼ି ଆସୁଅଛି କି? ତ ଏହିପରି ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା? ତ ଫ୍ରେଣ୍ଡସ୍, ଆମେ ଏହି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପ୍ରଥମେ। ଦେଖନ୍ତୁ, ତ ଫାର୍ଷ୍ଟ ଆସିବ WH family, ମାନେ ପ୍ରଶ୍ନାତ୍ମକ ପଦ ପ୍ରଥମେ ଆସିବ। ତ ଏଠାରେ ପ୍ରଶ୍ନ କ'ଣ ନା କ'ଣ, ଏଇ ସେଣ୍ଟେନ୍ସରେ କ'ଣ ଆଉ ଗୋଟେ କି। ଦେଖନ୍ତୁ, ପ୍ରଥମେ ଆସିବ WH word ଆସିବ। ତ ଏଇ ସେଣ୍ଟେନ୍ସରେ WH word ହେଉଛି କ'ଣ। ତ କ'ଣକୁ ଇଂଲିଶରେ କ'ଣ କୁହାଯିବ? What. ପ୍ରଥମେ what ଆସିବ। What ଆସିଲା ପରେ ଆଉ ସେଣ୍ଟେନ୍ସର କର୍ତ୍ତାର ସାହାଯ୍ୟକାରୀ ଆସିବ have ଆଉ ହେଜ୍। ତ ସବଜେକ୍ଟ ଅଛି ମୁଁ। ମୁଁକୁ ଇଂଲିଶରେ କ'ଣ କୁହାଯିବ? I. ତ I ଯଦି କୁହାଯିବ, ତେବେ ଆଇରେ ଆମେ ସାହାଯ୍ୟକାରୀ କ୍ରିୟା କ'ଣ ଲଗାଇଥାଉ? Have ଲଗାଇଥାଉ। ତ ଆସିବ have. ତାପରେ ଆସିବ ସବଜେକ୍ଟ। ସବଜେକ୍ଟଟା କ'ଣ? ମୁଁ। ମୁଁକୁ ଇଂଲିଶରେ I. ତାପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବ ହେଉଛି କ'ଣ ନା ଏଇ ସେଣ୍ଟେନ୍ସରେ ଭେର୍ବ ହେଉଛି ପଢ଼ିବା। ପଢ଼ିବାକୁ ଇଂଲିଶରେ ରିଡ୍। ତ ଭେର୍ବରେ କ'ଣ ପ୍ଲସ୍ କରାଯିବ? ING। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have I been reading? ମାନେ ଓଡ଼ିଆରେ କୁହାଯିବ, ମୁଁ କ'ଣ ପଢ଼ି ଆସୁଅଛି କି? ମୁଁ କ'ଣ ପଢ଼ି ଆସୁଅଛି କି? ଇଂଲିଶରେ କୁହାଯିବ, What have I been reading? What have I been reading ମାନେ ମୁଁ କ'ଣ ପଢ଼ି ଆସୁଅଛି କି? ବୁଝା ପଡ଼ିଲା? ଏଇ ସେଣ୍ଟେନ୍ସକୁ ଏମିତି ଟ୍ରାନ୍ସଲେଟ୍ କରାଯିବ। ତ ନେକ୍ସଟ ସେଣ୍ଟେନ୍ସକୁ ଆଉ ଦେଖିବା। ତ ଫ୍ରେଣ୍ଡସ୍, 2 ନମ୍ବର ସେଣ୍ଟେନ୍ସ ହେଉଛି, ତୁମେ କ'ଣ ଲେଖି ଆସୁଅଛ କି? ତୁମେ କ'ଣ ଲେଖି ଆସୁଅଛ କି? ବୁଝା ପଡୁଛି ସେଣ୍ଟେନ୍ସଟା? ତୁମେ କ'ଣ ଲେଖି ଆସୁଅଛ କି? ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତ ଇଂଲିଶରେ କ'ଣ କୁହାଯିବ? ତ ଫ୍ରେଣ୍ଡସ୍, ଆମେ ଏଇ ଫର୍ମୁଲା ଅନୁସାରେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆସିବ WH word ଆସିବ। ତ ଏଠାରେ ମଧ୍ୟ WH word ହେଉଛି କ'ଣ।
ଇଂଲିଶରେ କୁହାଯିବ what। ତାପରେ ଆସିବ ହେଲ୍ପିଂ ଭେର୍ବ ବା ସାହାଯ୍ୟକାରୀ କ୍ରିୟା। ତ ଏଠାରେ କ'ଣ ଅଛି? ସବଜେକ୍ଟ ଅଛି ତୁମେ, ତୁମେକୁ ଇଂଲିଶରେ you, ତେବେ ଏଠାରେ have ଆସିବ। ତାପରେ ସବଜେକ୍ଟ ଆସିବ ତୁମେ, ତୁମେକୁ ଇଂଲିଶରେ you, ତାପରେ ବିନ୍ ଆସିବ, ତାପରେ ଭେର୍ବ ଆସିବ। ଭେର୍ବ କ'ଣ ନା ଭେର୍ବ ହେଉଛି ଲେଖିବା। ଲେଖିବାକୁ ଇଂଲିଶରେ କ'ଣ କୁହାଯିବ? ରାଇଟ୍, WRITE। ତ ଏଠାରେ ING plus କରାଯିବ, ତ ଇ ରହିଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have you been writing, ମାନେ ତୁମେ କ'ଣ ଲେଖି ଆସୁଅଛ କି? ତୁମେ କ'ଣ ଲେଖି ଆସୁଅଛ କି? ଇଂଲିଶରେ କୁହାଯିବ "What have you been writing?" ବୁଝା ପଡୁଛି? What have you been writing? ତ ଫ୍ରେଣ୍ଡସ୍, ଏହିପରି ଟ୍ରାନ୍ସଲେଟ୍ କରାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଆଉ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସଟା ହେଉଛି ଆମେ କ'ଣ ଖାଇ ଆସୁଅଛୁ କି? ଆମେ କ'ଣ ଖାଇ ଆସୁଅଛୁ କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଏ ଫର୍ମୁଲା ଅନୁସାରେ ଇଂଲିଶରେ କ'ଣ କୁହାଯାଏ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଣିବା କ'ଣ? ସାହାଯ୍ୟକାରୀ କ୍ରିୟା। ତ ଏଇ ସେଣ୍ଟେନ୍ସରେ ସାହାଯ୍ୟକାରୀ କ'ଣ ହେଉଛି କ'ଣ? ଇଂଲିଶରେ କୁହାଯିବ what। ତାପରେ ଆସିବ ସାହାଯ୍ୟକାରୀ କ୍ରିୟା। ତ ସାହାଯ୍ୟକାରୀ କ୍ରିୟା କ'ଣ? ଏଠାରେ ସବଜେକ୍ଟ ଅଛି ଆମେ, ତ ଇଂଲିଶରେ ଆସିବ have। ତାପରେ ସବଜେକ୍ଟ ଆସିବ ଆମେ, we, ତାପରେ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ କ'ଣ? ଖାଇବା। ଖାଇବାକୁ ଇଂଲିଶରେ କ'ଣ କୁହାଯିବ? ଇଟ୍। ଇଟ୍ରେ ING plus କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have we been eating? ମାନେ ଇଂଲିଶରେ "What have we been eating?" ମାନେ ଆମେ କ'ଣ ଖାଇ ଆସୁଅଛୁ କି? ବୁଝାପଡୁଛି? What have we been eating? ତ ଫ୍ରେଣ୍ଡସ୍, ଏମିତି ଟ୍ରାନ୍ସଲେଟ୍ କରାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 4 ନମ୍ବର ସେଣ୍ଟେନ୍ସ ହେଉଛି ସେମାନେ କ'ଣ ଖେଳି ଆସୁଅଛନ୍ତି କି? ସେମାନେ କ'ଣ ଖେଳି ଆସୁଅଛନ୍ତି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କୁହାଯିବ? ତ ପ୍ରଥମେ ଆମେ ଆଣିବା WH word ଆଣିବା। ତ ଏଠାରେ WH word ହେଉଛି କ'ଣ? ଇଂଲିଶରେ କୁହାଯିବ what। ତାପରେ ସାହାଯ୍ୟକାରୀ କ୍ରିୟା have ନା ହେଜ୍? ତ ଏଠାରେ ସବଜେକ୍ଟ ଅଛି ସେମାନେ, ସେମାନେ ହେଉଛି ପ୍ଲୁରାଲ ନମ୍ବର, ତେବେ ଆମେ ଆଣିବା have। ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ସେମାନେ, ସେମାନଙ୍କୁ ଇଂଲିଶରେ ଦେ। ତାପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ ହେଉଛି କ'ଣ? ଖେଳିବା। ଖେଳିବାକୁ ଇଂଲିଶରେ କ'ଣ କୁହାଯିବ? ପ୍ଲେ। ତ ପ୍ଲେରେ ING plus କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have they been playing? ସେମାନେ କ'ଣ ଖେଳି ଆସୁଅଛନ୍ତି କି? What have they been playing? ବୁଝା ପଡୁଛି? What have they been playing କୁହାଯିବ ଇଂଲିଶରେ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ 3 ନମ୍ବର ଏବଂ 4 ନମ୍ବର ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବା ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସଟା ହେଉଛି ସେ କ'ଣ ପିଇ ଆସୁଅଛି କି? ସେ କ'ଣ ପିଇ ଆସୁଅଛି କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା WH word। WH word ହେଉଛି what। ତାପରେ ଆସିବ ସାହାଯ୍ୟକାରୀ କ୍ରିୟା have ଆଉ ହେଜ୍। ତ ଏଠାରେ ଏକ ବଚନ ଅଛି, ତୃତୀୟ ପୁରୁଷ ଏକ ବଚନ, ତେବେ ଆସିବ ହେଜ୍। ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ସେ, ହି। ତାପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ ହେଉଛି କ'ଣ? ପିଇବା। ପିଇବାକୁ ଇଂଲିଶରେ ଡ୍ରିଙ୍କ। ତ ଡ୍ରିଙ୍କରେ ING plus ହବ, ଭେର୍ବର ING plus ହବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has he been drinking? ସେ କ'ଣ ପିଇ ଆସୁଅଛି କି? ବୁଝା ପଡୁଛି? ସେ କ'ଣ ପିଇ ଆସୁଅଛି କି? ଇଂଲିଶରେ କ'ଣ ଯିବ? What has he been drinking? What has he been drinking? ବୁଝା ପଡୁଛି? What has he been drinking?
ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ବୁଝା ପଡ଼ିଲା। ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, 6 ନମ୍ବର ସେଣ୍ଟେନ୍ସଟା ହେଉଛି, ତୁମେ କ'ଣ ଯାଇ ଆସୁଅଛ କି? ତୁମେ କ'ଣ ଯାଇ ଆସୁଅଛ କି? ବୁଝା ପଡୁଛି? ତୁମେ କ'ଣ ଯାଇ ଆସୁଅଛ କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କୁହାଯିବ, ଆମେ ଟ୍ରାନ୍ସଲେଟ୍ କରିକି ଦେଖିବା। ପ୍ରଥମେ ଆସିବ WH ward ଆସିବ, ଇଂଲିଶରେ କୁହାଯିବ what. ତାପରେ ଆସିବ have ଆଉ ହେଜ୍। ତ ସାହାଯ୍ୟକାରୀ କ୍ରିୟା ଆସିବ ଏଠାରେ have. ତାପରେ ଆସିବ ସବଜେକ୍ଟ, ସବଜେକ୍ଟ ହେଉଛି you. ତାପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବ ହେଉଛି କ'ଣ? ଯିବା। ଯିବାକୁ ଇଂଲିଶରେ କ'ଣ କୁହାଯିବ? ଗୋ। ଗୋରେ ING plus କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have you been going? What have you been going? ବୁଝା ପଡୁଛି? ଓଡ଼ିଆରେ କୁହାଯିବ ତୁମେ କ'ଣ ଯାଇ ଆସୁଅଛ କି? ଇଂଲିଶରେ କୁହାଯିବ What have you been going? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ସେଣ୍ଟେନ୍ସକୁ ବୁଝିପାରିଲେ। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 7 ନମ୍ବର ସେଣ୍ଟେନ୍ସଟା ହେଉଛି, ସେ କ'ଣ କାମ କରି ଆସୁଅଛି କି? ସେ କ'ଣ କାମ କରି ଆସୁଅଛି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କୁହାଯିବ? ତ ଫ୍ରେଣ୍ଡସ୍, ଆମେ ପ୍ରଥମେ WH ୱାର୍ଡକୁ ଆଣିବା। WH ward ହେଉଛି what. ତାପରେ ଆସିବ ସାହାଯ୍ୟକାରୀ କ୍ରିୟା। ତ ଏଠାରେ ଗୋଟିଏ ଏକ ପୁରୁଷ ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତେବେ ଆମେ ଆଣିବା ହେଜ୍। ତାପରେ ସବଜେକ୍ଟ ଆସିବ ହି, ତାପରେ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ ହେଉଛି କାମ କରିବା। କାମ କରିବାକୁ ଇଂଲିଶରେ ୱାର୍କ। ଭେର୍ବର ING plus କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has he been working? What has he been working ମାନେ ସେ କ'ଣ କାମ କରି ଆସୁଅଛି କି? ଇଂଲିଶରେ କୁହାଯିବ What has he been working? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ସେଣ୍ଟେନ୍ସକୁ ବୁଝା ପଡ଼ିଲା। ତ ନେକ୍ସଟ ସେଣ୍ଟେନ୍ସକୁ ଆଉ ଦେଖିବା। ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସଟା ହେଉଛି, ରାଣୀ କ'ଣ ରାନ୍ଧି ଆସୁଅଛି କି? ରାଣୀ କ'ଣ ରାନ୍ଧି ଆସୁଅଛି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କୁହାଯିବ? ରାଣୀ କ'ଣ ରାନ୍ଧି ଆସୁଅଛି କି? ତ ପ୍ରଥମେ ଆମେ ଆଣିବା WH word. WH word ହେଉଛି what. ତାପରେ ଆସିବ ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବ ହେଉଛି ହେଜ୍ ଆସିବ। ତାପରେ ସବଜେକ୍ଟ ହେଉଛି ରାଣୀ, ତାପରେ ବିନ୍, ତାପରେ ଭେର୍ବ ଆସିବ କ'ଣ? ରାନ୍ଧିବା। ରାନ୍ଧିବାକୁ ଇଂଲିଶରେ କୁକ୍, ING plus. ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has Rani been cooking? What has Rani been cooking? ବୁଝା ପଡୁଛି? ରାଣୀ କ'ଣ ରାନ୍ଧି ଆସୁଅଛି କି? ଇଂଲିଶରେ କୁହାଯିବ What has Rani been cooking? ବୁଝା ପଡୁଛି? What has Rani been cooking? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ଏଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବାର ବୁଝା ପଡ଼ିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସ ହେଉଛି, ରମା କ'ଣ ନାଚି ଆସୁଅଛି କି? ରମା କ'ଣ ନାଚି ଆସୁଅଛି କି? ତ ଫ୍ରେଣ୍ଡସ୍, ବୁଝା ପଡୁଛି ସେଣ୍ଟେନ୍ସଟା? ତ ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କୁହାଯିବ? ତ ପ୍ରଥମେ ଆମେ ଆଣିବା WH word. WH word ହେଉଛି what. What ପରେ ଆସିବ ହେଲ୍ପିଂ ଭେର୍ବ ବା ସାହାଯ୍ୟକାରୀ କ୍ରିୟା। ତ ଏଠାରେ ଆସିବ ହେଜ୍, ତାପରେ ରମା, ତାପରେ ଆସିବ ବିନ୍, ତାପରେ ଭେର୍ବ ଆସିବ। ଭେର୍ବ ହେଉଛି ନାଚିବା। ନାଚିବାକୁ ଇଂଲିଶରେ ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What has Rama been dancing? Rama କ'ଣ ନାଚି ଆସୁଅଛି କି? What has Rama been dancing? ବୁଝା ପଡୁଛି? What has Rama been dancing? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବାର ବୁଝା ପଡ଼ିଲା। ତ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସ ହେଉଛି, ରମା ଓ ସମା କ'ଣ ଲେଖି ଆସୁଅଛନ୍ତି କି? ରମା ଓ ସମା କ'ଣ ଲେଖି ଆସୁଅଛନ୍ତି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆସିବ WH word. WH word ହେଉଛି କ'ଣ? What. ତାପରେ ହେଲ୍ପିଂ ଭେର୍ବ ଆସିବ ଏଠାରେ have, କାହିଁକି ନା ଦୁଇଟି ନାମ ଅଛି, ରମା ଏଣ୍ଡ ସମା। ତାପରେ ବିନ୍, ତାପରେ ଭେର୍ବ ଆସିବ। ଭେର୍ବ କ'ଣ? ଲେଖିବା। ଲେଖିବାକୁ ଇଂଲିଶରେ ରାଇଟ୍। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? What have Rama and Sama been writing? ବୁଝା ପଡୁଛି? What have Rama and Sama been writing ମାନେ ଓଡ଼ିଆରେ ରମା ଓ ସମା କ'ଣ ଲେଖି ଆସୁଅଛନ୍ତି କି? ଇଂଲିଶରେ କୁହାଯିବ What have Rama and Sama been writing? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ 9 ଏବଂ 10 ନମ୍ବର ସେଣ୍ଟେନ୍ସଟା ମୋତେ ବୁଝା ପଡ଼ିଲା କେମିତି ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ଯାକ ଥିଲା, ପ୍ରତ୍ୟେକ ଏଇ 10ଟି ସେଣ୍ଟେନ୍ସ ଥିଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ଇଣ୍ଟରଗେଟିଭ ୱିଥ୍ WH ଫ୍ୟାମିଲିର ସେଣ୍ଟେନ୍ସ। ତ ଫ୍ରେଣ୍ଡସ୍, ଏହିପରି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଏହି ଫର୍ମୁଲାଟି ଆବଶ୍ୟକ ପଡୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ନିହାତି ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଏତିକିରେ ଏଣ୍ଡ ଅପ୍ କରିବା। Thank you for watching this video. All the best all of you everyone friends. Next ଭିଡ଼ିଓରେ ପୁଣି ଥରେ ଦେଖା ହେବା। Bye bye.